ରାଜଧାନୀରେ ଆଉ ଜଣେ ଠକ ସ୍ୱାମୀ ମିଛ କହି ଫସାଇଛନ୍ତି ଏକାଧିକ ମହିଳା। ଅନ୍ୟ ମହିଳାଙ୍କ ସହିତ ରହୁଥିବା ବେଳେ ତାଙ୍କୁ ସ୍ତ୍ରୀ ଧରିଛନ୍ତି ଆଉ ଅଭିଯୁକ୍ତ ହେଉଛନ୍ତି ରମ୍ଭା ଅଞ୍ଚଳର ସମୀର ବେଜ। ସମୀର ଭାରତ ମ୍ୟାଟ୍ରିମନିରେ ମିଛ ତଥ୍ୟ ଦେଇ ବିବାହ କରିଥିବା ଅଭିଯୋଗ ହୋଇଛି। ନିଜକୁ ସଫ୍ଟୱେର ଇଞ୍ଜିନିୟର କହି ବିବାହ କରିଥିଲେ ସମୀର। ବିବାହ ପରେ ସ୍ତ୍ରୀଙ୍କୁ ନିର୍ଯାତନା ଦେଉଥିଲେ ଏବଂ ଟଙ୍କା ଓ ସୁନା ଗହଣା ହଡପ କରୁଥିଲେ। ଏହା ସହିତ ବିଭିନ୍ନ ବାହାନା କରି ଦିଲ୍ଲୀ, ରାଜସ୍ଥାନ ଯାଇଥିଲେ ଠକ ସ୍ୱାମୀ ସମୀର ବେଜ। ସେଠାରେ ମଧ୍ୟ ଦୁଇ ଜଣଙ୍କୁ ବିବାହ କରିଥିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ ସ୍ତ୍ରୀ ବାପଘରକୁ ଯିବା ପରେ ଅନ୍ୟ ଯୁବତୀଙ୍କ ସହ ରହୁଥିଲେ। ଗତକାଲି ରାତିରେ ଏହି ଖବର ପାଇ ଓଲ୍ଡ ଟାଉନ୍ ଅଞ୍ଚଳରେ ପହଞ୍ଚିଥିଲେ ତାଙ୍କ ସ୍ତ୍ରୀ ଏବଂ ସ୍ତ୍ରୀକୁ ଦେଖି ଯୁବତୀଙ୍କୁ ଖସାଇ ଦେଇଥିଲେ ଅଭିଯୁକ୍ତ। ପିସିଆର ପହଞ୍ଚି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଏୟାରଫିଲ୍ଡ ଥାନାକୁ ଆଣିଥିଲା। ଅନ୍ୟ ଜଣେ ଯୁବତୀଙ୍କୁ ନେଇ ସମୀର ଫେରାର ହୋଇଥିବା ଅଭିଯୋଗ କରି ପୂର୍ବରୁ କଟକ ସଦର ଥାନାରେ ଅଭିଯୋଗ କରିଥିଲେ ପତ୍ନୀ। ଯୁବତୀଙ୍କ ଭାଇ ଦୁଷ୍ମନ୍ତ ବେଜ ମିଛ ଜାଲରେ ଫସାଇ ଭଉଣୀକୁ ନେଇଯାଇଥିବା ରମ୍ଭା ଥାନାରେ ଅଭିଯୋଗ ବି ହୋଇଥିଲା।